ଆମ ଭାରତର ସବୁଠାରୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି କିଏ? ଏହି ପ୍ରଶ୍ନ ଆପଣଙ୍କ ମନରେ କେବେ ନା କେବେ ନିଶ୍ଚୟ ଆସିଥିବ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଅତି ସହଜରେ ମିଳିପାରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଆମ ଭାରତରେ ମଧ୍ୟ ଏମିତି ଜଣେ ମୋଷ୍ଟ କ୍ୱାଲିଫାଏଡ୍ ପର୍ସନ୍ ଥିଲେ, ଯାହାଙ୍କ ରେକର୍ଡ଼କୁ ଆଜି ପର୍ଯ୍ୟନ୍ତ କେହି ବି ଭାଙ୍ଗି ପାରିନାହାନ୍ତି। ସେହି ବ୍ୟକ୍ତିଙ୍କ ଡିଗ୍ରୀ କଥା ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ, ଯିଏକି 42ଟି ୟୁନିଭର୍ସିଟିରେ ଅଧ୍ୟୟନ କରି 20ଟି ଡିଗ୍ରୀ ହାସଲ କରିଥିଲେ। ଆସନ୍ତୁ ଜାଣିବା ସେହି ସମ୍ପର୍କରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। 14 ତାରିଖ ସେପ୍ଟେମ୍ବର ମାସ 1954 ମସିହାରେ ମହାରାଷ୍ଟ୍ରର ନାଗପୁରଠାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକାନ୍ତ ଜିଚକର। ସେ ପିଲାଟି ଦିନରୁ ଜଣେ ରାଜନେତା ହେବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ସତକୁ ସତ ମାତ୍ର 26 ବର୍ଷ ବୟସରେ ସେ ବିଧାନସଭା ନିର୍ବାଚନରେ ଲଢ଼େଇ କରି ବିଜୟ ହାସଲ କରି ସେ ଜଣେ ବିଧାୟକ ହୋଇଥିଲେ। ଏହାପରେ ସେ ଜଣେ ମନ୍ତ୍ରୀ ହୋଇଥିଲେ। ଖାଲି ସେତିକି ନୁହେଁ, ଏହାପରେ ସେ ଲୋକସଭାରେ ନିର୍ବାଚିତ ହୋଇ ଜଣେ ସାଂସଦ ମଧ୍ୟ ହୋଇଥିଲେ। ଡକ୍ଟର ଶ୍ରୀକାନ୍ତ ଜିଚକର ସେ ଅନେକ ସବଜେକ୍ଟରେ ଡିଗ୍ରୀ ହାସଲ କରିଥିଲେ। ସେଗୁଡ଼ିକ ହେଲା MBBS, LLB, LLM, MBA, journalism, philosophy, psychology, IPS ଓ IAS ମଧ୍ୟ ହୋଇଥିଲେ। ଏହା ସହିତ ସେ UPSC ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଯେଉଁ ସବଜେକ୍ଟରେ ମଧ୍ୟ ଡିଗ୍ରୀ ହାସଲ କରିଥିଲେ, ପ୍ରାୟ ସବଜେକ୍ଟରେ ଫାର୍ଷ୍ଟ କ୍ଲାସ୍ ହିଁ ଥିଲା। ଏହା ସହିତ ସେ 10ରୁ ଅଧିକ ସବଜେକ୍ଟରେ MA କରିଥିଲେ। ସେ ଅନେକ କ୍ଷେତ୍ରରେ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିଥିଲେ। ଡକ୍ଟର ଶ୍ରୀକାନ୍ତ ଜିଚକର ଆମ ଭାରତର ସବୁଠାରୁ କଠିନ ପରୀକ୍ଷା UPSC ପରୀକ୍ଷାକୁ ମଧ୍ୟ କ୍ଲିୟର କରିଥିଲେ। ସେହି UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଡକ୍ଟର ଶ୍ରୀକାନ୍ତ ଜିଚକର ଜଣେ IPS officer ହୋଇଥିଲେ। ଜଣେ IPS officer ହେବା ପରେ ମଧ୍ୟ ସେ ପୁଣି ଥରେ UPSC ପରୀକ୍ଷା ଦେଇ ଜଣେ IAS officer ହୋଇଥିଲେ। କିନ୍ତୁ IAS officer ହେବାର ମାତ୍ର 4 ମାସ ପରେ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। IASରୁ ଇସ୍ତଫା ଦେବା ପରେ ଶ୍ରୀକାନ୍ତ ଜିଚକର ପୁଣି ଥରେ ରାଜନୀତିକୁ ଫେରିଯାଇଥିଲେ। ଜିଚକରଙ୍କର ପାଠ ପଢ଼ାରେ ଏତେ ମନ ଥିଲା ଯେ ସେ ତାଙ୍କ ଘରେ ହିଁ ଗୋଟିଏ ବିରାଟ ଲାଇବ୍ରେରୀ ତିଆରି କରିଥିଲେ, ଯେଉଁଠାରେ କି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ପୁସ୍ତକ ଥିଲା। ଶ୍ରୀକାନ୍ତ ଜିଚକର ପାଠ ପଢ଼ିବା ସହିତ ସେ ଫଟୋଗ୍ରାଫି, ପେଣ୍ଟିଂ, ଆକ୍ଟିଂ, ଡ୍ୟାନ୍ସିଂ, ଖେଳ ସମସ୍ତ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିଥିଲେ। କୁହାଯାଏ ଯେ ଏମିତି କୌଣସି ବିଷୟ ନଥିଲା ଯେଉଁ ସମ୍ପର୍କରେ ଶ୍ରୀକାନ୍ତ ଜିଚକର ଜାଣିନଥିବେ। ଶ୍ରୀକାନ୍ତ ଜିଚକରଙ୍କର ସବୁ ବିଷୟରେ, ସବୁ କାର୍ଯ୍ୟରେ ତାଙ୍କର ନଲେଜ ଥିଲା। ତେଣୁ ତ ତାଙ୍କେ ହେଉଛନ୍ତି ଆମ ଭାରତର ସବୁଠାରୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି। କିନ୍ତୁ ସେହି ମହାନ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଏମିତି କିଛି କଳା ବାଦଲ ଢାଙ୍କି ହୋଇଯାଇଥିଲା। ସେ ଜୁନ୍ ମାସ 2 ତାରିଖ 2004ରେ ସେ ସଡ଼କ ଦୁର୍ଘଟଣାରେ ଜୀବନ ହାରିଥିଲେ। ସେ ଆଜି ଏହି ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର ସେହି ଅବଦାନ, ତାଙ୍କର ସେହି ରେକର୍ଡ଼ ଆଉ ତାଙ୍କର ସେହି ଡିଗ୍ରୀ ସଂଖ୍ୟାକୁ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ତାଙ୍କ ରେକର୍ଡ଼କୁ ଭାଙ୍ଗି ପାରିନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।